ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। SSC ତରଫରୁ ବହୁତ ବଡ଼ ନିଯୁକ୍ତି ନୋଟିଫିକେସନ୍ ଆସିଛି। ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରିପାରିବେ। ବହୁତ ବଡ଼ ଭ୍ୟାକାନ୍ସି ମଧ୍ୟ ରହିଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଇନଫର୍ମେସନ୍ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ରାଜ୍ୟର ସମସ୍ତ ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ଦେଖନ୍ତୁ, ଅର୍ଗାନାଇଜେସନ୍ ଯାହା ରହିଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ନୋଟିଫିକେସନ୍ ରହିଛି। ଟାଇପ୍ ଅଫ୍ ଏମ୍ପ୍ଲୟମେଣ୍ଟ ଯଦି ଦେଖିବା, ସେଣ୍ଟ୍ରାଲ ଜବ୍ ଏଟା ରହିଛି। ଟୋଟାଲ୍ ଭ୍ୟାକାନ୍ସି ରହିଛି 6000। 6000 ଟୋଟାଲ୍ ଭ୍ୟାକାନ୍ସି ରହିଛି। ଅଲ୍ ଓଭର୍ ଇଣ୍ଡିଆରେ ଏହାର ଭ୍ୟାକାନ୍ସି ରହିଛି। ଲୋକେସନ୍ ଯଦି ଦେଖିବା, ଅଲ୍ ଓଭର୍ ଇଣ୍ଡିଆ ରହିବ। ପୋଷ୍ଟ ନେମ୍ ରହିଛି କମ୍ବାଇନ୍ ହାୟର ସେକେଣ୍ଡାରୀ ଲେବୁଲ୍। ତେଣୁ ପୋଷ୍ଟ ନେମ୍ କ'ଣ ରହିଛି ନା କମ୍ବାଇନ୍ ହାୟର ସେକେଣ୍ଡାରୀ ଲେବୁଲ୍ ଷ୍ଟୁଡେଣ୍ଟ ମାନେ ଏହାକୁ ଆପ୍ଲାଏ କରିପାରିବେ। ଏହାର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ww.ssc.nic.in ଆପଣମାନେ ଆବେଦନ କରିବେ। ଆଉ ଥରେ କହୁଛି, ଅଫିସିଆଲ୍ ୱେବସାଇଟ୍ ରହୁଛି ww.ssc.nic.in। Apply mode ଏହାର ରହିବ ଅନଲାଇନ୍। ଏହାର ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ଷ୍ଟାର୍ଟିଂ ଡେଟ୍ ହେଉଛି ଏହାର 6/11/2020। 6/11/2020 ଠାରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ହେଉଛି 15/12/2020। ଲାଷ୍ଟ ଡେଟ୍ ହେଉଛି 15/12/2020। ଡିଟେଲ୍ ଅଫ୍ ଭ୍ୟାକେନ୍ସି କ'ଣ ସବୁ, କେଉଁଥିରେ ଭ୍ୟାକେନ୍ସି ରହିଛି ଦେଖିବା। ଲୋୟର ଡିଭିଜନ୍ କ୍ଲର୍କ ବା LDCରେ ଭ୍ୟାକେନ୍ସି ରହିଛି। ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ JSAରେ ଭ୍ୟାକେନ୍ସି ରହିଛି। ପୋଷ୍ଟାଲ ଆସିଷ୍ଟାଣ୍ଟ PAରେ ଭ୍ୟାକେନ୍ସି ରହିଛି। ସୋର୍ଟିଂ ଆସିଷ୍ଟାଣ୍ଟ SAରେ ମଧ୍ୟ ଭ୍ୟାକେନ୍ସି ରହିଛି। ଡାଟା ଏଣ୍ଟ୍ରି ଅପରେଟର DOରେ ମଧ୍ୟ ଭ୍ୟାକେନ୍ସି ରହିଛି। ଡାଟା ଏଣ୍ଟ୍ରି ଅପରେଟର ଗ୍ରେଡ୍ ଏରେ ମଧ୍ୟ ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ କ'ଣ ଦେଖିବା। The candidate must have passed 12th or equivalent from the recognized board. ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଏହି ଜବ୍ ପାଇଁ ଏଲିଜିବୁଲ୍, ସେମାନେ ଆବେଦନ କରିପାରିବେ। 6000 ସବୁଠୁ ବଡ଼ ଭ୍ୟାକେନ୍ସି ରହିଛି। ତେଣୁ ଏଜ୍ ଲିମିଟ୍ କ'ଣ ରହିଛି ଦେଖିବା। ମ୍ୟାକ୍ସିମମ୍ 18 ବର୍ଷ। ମ୍ୟାକ୍ସିମମ୍ ଯଦି ଆପଣମାନଙ୍କୁ 18 ବର୍ଷ ହେଇଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ମିନିମମ୍ ଏଜ୍ 27। 18 27 ଭିତରେ ଯେଉଁମାନେ ହେଇଥିବ, ସେମାନେ ଆବେଦନ କରିପାରିବେ। 18 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏହାକୁ ଆବେଦନ କରିପାରିବେ। ନେମ୍ ଅଫ୍ the post କ'ଣ ରହିଛି? Lower division clerk, LDC, junior secretary assistant. ଏହାର ସବୁ ସାଲାରୀ କେତେ ରହୁଛି ଦେଖିବା। 19,900। ଲୋୟର ଡିଭିଜନ୍ ଏବଂ LDC ଏବଂ JSAର ସାଲାରୀ ରହୁଛି 19,900ରୁ 63,200 ସାଲାରୀ ରହିବ। ଅଦର ପୋଷ୍ଟ ପାଇଁ ସାଲାରୀ ରହିବ 25,500ରୁ 81,100 ଟଙ୍କା ସାଲାରୀ ରହିବ। Mode of selection, computer based examination. Tier 1 ଆପଣମାନଙ୍କର CBT ହେବ। ଟାୟାର 2 ଆପଣମାନଙ୍କର ଡେସ୍କ୍ରିପ୍ଟିଭ୍ ପେପର୍ ହେବ ଟାୟାର 2 ଏବଂ ଥାର୍ଡ଼ରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ, ଟାଇପିଂ ଟେଷ୍ଟ କରାଯିବ, ଯେଉଁଟା ଟାୟାର 3। ତିନିଟା ପ୍ରୋସେସ୍ରେ ଆପଣମାନେ ଏକ୍ଜାମ୍ ଦେବେ। ଆପ୍ଲିକେସନ୍ ଫି ଜେନେରାଲ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ଦେବାକୁ ପଡ଼ିବ। ST, SC, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ତେଣୁ SSC ତରଫରୁ ବହୁତ ବଡ଼ ଜବ୍ ନୋଟିଫିକେସନ୍ ରିଲିଜ୍ ହୋଇସାରିଛି। ଆପଣମାନେ ଆମର ଯେଉଁ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଆମର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି ww.ଶିକ୍ଷାଦୁନିଆ.comକୁ ଭିଜିଟ୍ କରି ଅଫିସିଆଲ୍ PDF ପାଇପାରିବେ ଏବଂ ଏହା ସହିତ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି ମଧ୍ୟ ଯଦି ଭିଜିଟ୍ କରିବେ, ସେଠି ମଧ୍ୟ ଆପଣମାନଙ୍କୁ PDF ମିଳିଯିବ, ଅଫିସିଆଲ୍ PDF ମଧ୍ୟ ମିଳିଯିବ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ରାଜ୍ୟର ପ୍ରତିଟି ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିପାରୁ। ସେମାନେ ମଧ୍ୟ ଏଇ SSC ତରଫରୁ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନୋଟିଫିକେସନ୍ ଆସିଛି, ସେମାନେ ମଧ୍ୟ ଆପ୍ଲାଏ କରନ୍ତୁ। ତେଣୁ ବହୁତ ବଡ଼ ଜବ୍ ଅପଡ଼େଟ୍ ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ତେଣୁ all Odisha candidate, both male and female, ଏହାକୁ ଆପ୍ଲାଏ କରିପାରିବେ। ତେଣୁ ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।